ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଜଗନ୍ନାଥ ପରିକ୍ରମା ରଥ ବୁଲୁଛି, ଲୋକମାନଙ୍କ ପାଖରେ ଜଗନ୍ନାଥ ସଂସ୍କୃତି ପହଞ୍ଚାଇବା, ସଚେତନ କରାଇବା, ଜଗନ୍ନାଥଙ୍କ ଯେଉଁ ସଂସ୍କୃତି ଲୋକମାନଙ୍କ ହୃଦୟରେ ପହଞ୍ଚାଇବା ହେଲା ୟାର ପ୍ରଥମ ଉଦ୍ଦେଶ୍ୟ। ଯେଉଁ ଲୋକମାନେ ଯାଇପାରୁନାହାନ୍ତି ଜଗନ୍ନାଥ ପାଖକୁ, ଜଗନ୍ନାଥ ସଂସ୍କୃତି ଜାଣିପାରୁନାହାନ୍ତି, ସେମାନେ ଜାଣିବେ ଯେ ଜଗନ୍ନାଥ ଓଡ଼ିଶାର ଯେଉଁ ମାନେ ମହାପ୍ରଭୁ ବୋଲି ସମସ୍ତେ ମାନୁଛନ୍ତି, ତାଙ୍କରି ସଂସ୍କୃତି ବିଷୟରେ ଜାଣିବେ। ଆଉ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଆହୁରି ଉଦଯାପିତ ହେବ। ଲୋକମାନେ ଜାଣି ଜଗନ୍ନାଥଙ୍କୁ ଭଲ ପାଇବା ଶିଖିବେ ଆଉ ଲୋକମାନେ ଜଗନ୍ନାଥଙ୍କୁ ହିଁ ଭକ୍ତି କରିବେ। ଆଉ ଏଇ ଯେଉଁ ଐତିହାସିକ ମୁହୂର୍ତ୍ତ ଆମମାନଙ୍କ ପାଇଁ ମଧ୍ୟ ଆମେ ବହୁତ ଖୁସିରେ ଦେଖୁଛୁ। ସବୁ ଲୋକ, ପ୍ରତ୍ୟେକ ପରିବାରର ଲୋକ, ସ୍ତ୍ରୀ, ଛୁଆ ପିଲା, ପୁରୁଷ, ବୁଢ଼ା ବୁଢ଼ୀ, ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥଙ୍କ ନାଁ ଶୁଣି ନାଚୁଛନ୍ତି ଆଉ ମନ ଖୁସିରେ ଜଗନ୍ନାଥଙ୍କ ରଥକୁ ଆସିକି ସ୍ୱାଗତ କରୁଛନ୍ତି। ଆଉ ଖୁସିରେ ସବୁ ପ୍ରକାର ଆମେ ଅରୁଆ ଚାଉଳ ଗୁଆ ଦେବା ପରିବର୍ତ୍ତେ ଟଙ୍କା ପଇସା ସମସ୍ତେ ସେମାନେ ଦାନ କରିବାକୁ ରାଜି ଅଛନ୍ତି, କେମିତି ଜଗନ୍ନାଥଙ୍କ ପାଖରେ ତାଙ୍କ ଭକ୍ତି ପହଞ୍ଚିବ। ତେଣୁ ଆମେ ସମସ୍ତେ ବହୁତ ଖୁସି ଆଉ ସବୁ ପ୍ରତ୍ୟେକ ପରିବାର ପ୍ରତ୍ୟେକ ଦୁଆର ମୁହଁରେ ଆମେ ପହଞ୍ଚୁଛୁ। ଆମ ପାଇଁ ମଧ୍ୟ ବହୁତ ଖୁସିର ମୁହୂର୍ତ୍ତ।